ସମ୍ବଲପୁରରେ ସାର କଳାବଜାର ହେବା ସହ ଚାଷୀଙ୍କୁ ଧାର୍ଯ୍ୟ ଦରଠାରୁ ଚଢ଼ା ଦରରେ ଦଲାଲମାନେ ବିକ୍ରି କରୁଛନ୍ତି। ଜିଲ୍ଲାରେ ଥିବା ସମବାୟ ସମିତିଗୁଡ଼ିକରେ ସାର ନଥିବା ବେଳେ ଦଲାଲ ମାଧ୍ୟମରେ ଏହି ସାର ବିକ୍ରି ହେଉଥିବା ନଜରକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ 3300 ମେଟ୍ରିକ୍ ଟନ୍ ସାରର ହିସାବ ମିଳୁନଥିବା ବେଳେ ଏହି ସାର ଚାଷୀଙ୍କ ନାମରେ ଉଠାଯାଇଛି, କିନ୍ତୁ ଚାଷୀମାନେ ପାଇନାହାନ୍ତି।
ସମ୍ବଲପୁରରେ ଏବେ ୟୁରିଆ ସାର କଳାବାଜାର ମାର୍କେଟ ସବୁ ସୀମା ଟପିଯାଇଛି। ଆଜି ସୁଦ୍ଧା ଜିଲ୍ଲାରେ 3300 ମେଟ୍ରିକ୍ ଟନ୍ ୟୁରିଆ ସାରର ହିସାବ ବିଭାଗ ପାଖରେ ନାହିଁ। ରାଜ୍ୟ ସରକାର ସାର ବିକ୍ରିକୁ ଅନଲାଇନ୍ କରିଥିବା ବେଳେ ଆଧାର କାର୍ଡ ନମ୍ବର ମଧ୍ୟ ପଞ୍ଜୀକୃତ ନିୟମ ରହିଛି। ହେଲେ ସରକାରୀ ନିୟମକୁ ଫୁ କରିଦେଇ ବେଧଡ଼କ ୟୁରିଆ ସାର କଳାବଜାରୀ ଚାଲିଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
କଲାବଜାରୀର କଥା ଯେନ୍ କହୁଛନ୍, ଏଇଟା ତ ସରକାର ଇନଭଲ୍ଭ ଅଛନ୍ ବୋଲି ଲାଗ୍ସି ମତେ। ନା ହେଲେ ଏଇମାନେ ଏତ୍କି ଏତ୍କିଟେ କରତେ କାଁ? ଆଉ କେହନି ଚାଷୀକେ ଶୀତ ହଉଛନ୍ ଇ କଲାବଜାରୀ ଦ୍ୱାରା ଯେ ଆପଣ ସେଟା ଅନୁମାନ ବି କରି ନା ପାରନ୍। ପୁରା ଡିଡି ଆଜ୍ଞା ମତେ ନାଇଁ ଲାଗବାର ସେ ଏସି ରୁମ୍ ଛାଡ଼ିକରି ଏତେ କେହନି ଖେତ ଖୋଲା ଯାଉଛନ୍ ବୋଲିକରି। ଆଉ ଆପଣମାନେ ବି ସେଟା ନାଇଁ ଦେଖୁଥିବେ। ଯଦି ଖେତ ଖୋଲା ଯାତେ, ଚାଷୀମାନଙ୍କ ନ ବସତେ, ଗାଁ ଗାଁ ଯାତେ, ବିଭିନ୍ନ ପଞ୍ଚାୟତକେ ବୁଲତେ ବୋଲେ ସେ ଜାଣିପାରତେ ଯେ ଚାଷୀ କେତେ କ୍ଷତିଗ୍ରସ୍ତ ହଉଛି ଏଇ କଲାବଜାରୀ ଦ୍ୱାରା।
ପହେଲାନୁ ଚାଷୀ ଚାର୍ ପାଖକେ ପହଞ୍ଚି ନାଇଁ ପାରବାର୍। ଆମେ ଦେଖଲୁ ସୋସାଇଟି ମାଧ୍ୟମରେ ଯେନ୍ଟା ସାର୍ ସେଇ ରେଟ୍ରେ ମିଲବାର୍ କଥା, ସେନ ବି ସେଇ ରେଟ୍ରେ ମଜୁଦ ନାଇନ। ଏଛିନି ଚାଷୀ କିଛି ନାଇଁ ହେଲେ 50ଟା ଚାଷୀ ମୋର୍ନିକେ କହିଯାଇଥିଲେ ଯେ ସାର୍ ମିଲବାର୍ ନାଇଁ, କାଣା କରାଯିବା ବୋଲିକିରି। ଯେତେବେଲେ ପ୍ରାଇଭେଟ୍ ଦୋକାନ ନିକେ ଯାଉଛନ୍, ସେନ ବି ସାର୍ ସରିଯାଇଛେ। ଯଦି ବି ଜାନ୍ନେ ଅଛେ, ଚା ରେଟ୍ରେ ମିଲୁଛେ, 350 ଲେଖା ଦେଇକରି ମିଲୁଛେ। 350 ଦେଲେ ବି ସେତିକି ଗୋଟେ ଭିଟାମିନ୍ ନିଅ, ଏଇଟା ନିଅ ବୋଲିକିରି କହୁଛନ୍।
ସମ୍ବଲପୁର ଜିଲ୍ଲା ଉପନିର୍ଦ୍ଦେଶକଙ୍କ କହିବା କଥା ହେଲା, ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ୟୁରିଆ ସାର ଚାହିଦା 20,000 ମେଟ୍ରିକ୍ ଟନ୍ ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 14,000 ମେଟ୍ରିକ୍ ଟନ୍ ୟୁରିଆ ସାର ପହଞ୍ଚି ସାରିଲାଣି। ଜିଲ୍ଲାରେ ଥିବା 46ଟି ସମବାୟ ସମିତି ମଧ୍ୟରେ ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ବିକ୍ରି କରିବାକୁ ନିର୍ଦ୍ଦେଶ ରହିଛି। ହେଲେ କେତେକ ସ୍ଥାନରେ ସାର ଖୋଲା ବଜାରରେ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ସାରର ପରିସ୍ଥିତି ଆମର କିଛି ଖରାପ ନାହିଁ, ବର୍ତ୍ତମାନ ଅଛି। ଏପର୍ଯ୍ୟନ୍ତ ସ୍କାରସିଟି ଆମ ନଲେଜକୁ ଆସିନି। ଏଇ ସାର ବର୍ତ୍ତମାନ ସୁଦ୍ଧା ମୋର 20,000 ମେଟ୍ରିକ୍ ଟନ୍ ସାର ସମ୍ବଲପୁର ରିକ୍ୱାରମେଣ୍ଟ ଥିଲା, ତା ଦେହରୁ 14,000 ମେଟ୍ରିକ୍ ଟନ୍ ପ୍ଲସ୍ ଆମେ ପାଇଯାଇଛୁ ଆମ ଡିଷ୍ଟ୍ରିକ୍ଟରେ। ଆମର ପ୍ରତ୍ୟେକ ସୋସାଇଟି ଲେଭେଲରେ, ହୋଲସେଲର ଲେଭେଲରେ, ରିଟେଲର ଲେଭେଲରେ ମଧ୍ୟ ଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କିଛି ସ୍କାରସିଟି ଆମେ ଫିଲ୍ କରିନୁ କି କେଉଁଠି ବି ସେମିତି କମ୍ପ୍ଲେନ୍ ନାହିଁ। ସବୁ ଇନ୍ସପେକ୍ଟରମାନଙ୍କୁ, ମୋର ଯେଉଁ ବ୍ଲକ୍ ଲେଭେଲ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି। ସେମାନେ ମଧ୍ୟ ତାଙ୍କ ଲେଭେଲରେ ସେଇଟା ମଧ୍ୟ ସ୍କ୍ୱାଡ଼ କରିକି ଚେକିଂ କରୁଛନ୍ତି।
ବିଳମ୍ବରେ ବର୍ଷା ହେବା କାରଣରୁ ଚାଷୀ ଡେରିରେ ତଳି ପକାଇ ରୁଆ କାର୍ଯ୍ୟ କରିଛନ୍ତି। ଏବେ ଧାନ ଗଛ ବଢ଼ିବା ସମୟରେ ୟୁରିଆ ସାରର କୃତ୍ରିମ ଅଭାବ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.